ଏ ଦେଖନ୍ତୁ, ମାଢ଼ୁଆ କଙ୍କଡ଼ା ସଫା ହେଇକି ପୁରା ରେଡ଼ି ହେଇକି ଅଛି। ଆଉ ଇଏ ଚୁନା ମାଛ, ଆଉ ଫ୍ରିଜରେ ଅଲରେଡ଼ି ସଫା ହେଇକି ରହିଛି ପାଣିଆଖିଆ ମାଛ। ପାଣିଆଖିଆ ଆଉ କ'ଣ ଶିଳା ନା ଖାଲି ପାଣିଆଖିଆ? ପାଣିଆଖିଆ, ଶିଳା ମାଛ, ଚିଙ୍ଗୁଡ଼ି। ଆଉ ଆଜି ପା ଦୁଇ ପ୍ରକାର ତିନି ପ୍ରକାର ମାଛ ହେଇଗଲା। ଆଉ ଇଏ ମାଢ଼ୁଆ କଙ୍କଡ଼ା ତ ପୁରା ଆଜି ଜମିବ ଖାଇବା। ଆଉ ଏଇ ଦେଖନ୍ତୁ, କଙ୍କଡ଼ା ଭଜା ସରିଲା ପରେ ବର୍ତ୍ତମାନ ଆମର ପାଣିଆଖିଆ ମାଛ ଭଜା ଚାଲିଛି। କଙ୍କଡ଼ା ଭଜା ହେଇକି ଏଠି ରେଡ଼ି ହେଇକି ରହିଛି। ତା ପାଣିଆଖିଆ ମାଛ ଭଜା ଚାଲିଛି। ହଉ, ଚାଲୁ ଚାଲୁ। ବର୍ତ୍ତମାନ କଙ୍କଡ଼ା ରନ୍ଧାଯିବ। କଡ଼ା ପୁରା ପାଚିକି ଗରମ ହେଇଗଲାଣି। ତେଲ ପକା। ତେଲ ଗରମ ହେଇ ଆସିଲାଣି, ଏବେ ଚିନି ପକେଇବା। ତେଜପତ୍ର ପକେଇବ କି? ତେଜପତ୍ର
ପକେଇଦେବା ଗୋଟେ ୱାନ୍ ପିସ୍ ପକେଇଦେବା। ଶୁଖିଲା ଲଙ୍କା ପକେଇବା, ପକେଇଦେବା। ଗୋଟା ଗରମ ମସଲା ପଡ଼ିବନି।
ପକଉନ।
ତାପରେ ପିଆଜ।
ବର୍ତ୍ତମାନ ପିଆଜ ପଡ଼ିଗଲା। ପିଆଜ ପଡ଼ିଗଲା। ବର୍ତ୍ତମାନ ପିଆଜଟା ପୁରା ବାଦାମୀ ରଙ୍ଗ ହେଇଗଲା ପରେ ତାପରେ ଅଦା ରସୁଣ ପଡ଼ିବ। ଆଉ ସେ ରହିଯିବ, ପିଆଜଟା ବାଦାମୀ କଲର୍ ହେଇଯାଉ। ପିଆଜ ବର୍ତ୍ତମାନ ବାଦାମୀ ରଙ୍ଗ ହେଇଗଲାଣି। ତାପରେ ଅଦା ରସୁଣ ପକେଇବା। ଅଦା ରସୁଣ ବର୍ତ୍ତମାନ ପଡ଼ିଗଲା। ଅଦା ରସୁଣ ପୁରା ତା ସ୍ମେଲ୍ କଟିବା ଯାଏ ତାକୁ କଷିବାକୁ ପଡ଼ିବ, ନୁହେଁ କି?
ତେଲ ଉଠିବା ଯାଏ।
ଏବେ ତେଲ ଉଠିବ, ଯେତେବେଳେ ଜାଣିବେ ଯେ ମସଲାଟା ହେଇଗଲା।
ମସଲାରୁ ତେଲ ଅଲଗା ହେବା ଦରକାର। ସ୍ୱାଦ ଅନୁସାରେ ଲୁଣ ପକେଇବା।
ବର୍ତ୍ତମାନ ଟିକେ ଲୁଣ ପଡ଼ିଗଲା। କେତେବେଳେ ହେବ ଏ ମସଲା?
ଆଉ ଟିକେ ପରେ, ଆଉ ଟିକେ।
ଏଟା କ'ଣ ଧନିଆ ପାଉଡ଼ର?
ଧନିଆ ପାଉଡ଼ର।
ଓ, ଧନିଆ ପାଉଡ଼ର ଟିକେ ପଡ଼ିଗଲା। ଆଉ ଠିକ୍ ଅଛି। ତାପରେ କାଶ୍ମୀରୀ ଲାଲ ମିର୍ଚି ଟିକେ କଲର୍ ପାଇଁ ପକାଗଲା।
କାଶ୍ମୀରୀ।
ତାପରେ ଆଉ ଟିକେ ପକାଇଦେବା। ତାପରେ କ'ଣ ଏଇଟା? ହଳଦୀ।
ହଳଦୀ।
ହଳଦୀ ଟିକେ ପକାଗଲା।
ସବୁ ଘାଣ୍ଟ।
ତାପରେ ଟମାଟୋ ଟିକେ ପକାଇ ଦେଇକି ତାକୁ ଟିକେ ଭଲସେ ଘାଣ୍ଟି ଦେବା। ତାପରେ ପାଣି ଦେଇକି ମସଲାଟାକୁ, ଟମାଟୋକୁ ମେଲ୍ଟ କରିଦେବା। ମସଲା ମଧ୍ୟ ଯାହା ଗୋଟି ଗୋଟି ଅଛି ମେଲ୍ଟ ହେଇଯିବ।
ପୁରା ଟେକ୍ସଚର୍ ପୁରା ମସ୍ତ ଆସିଛି, ପୁରା ବଢ଼ିଆ ଲାଲ କଲର୍ ହେଇଯାଇଛି। ଟେକ୍ସଚର୍ ଯାହା ଜଣାପଡ଼ୁଛି, ଟେଷ୍ଟ ବି ସେଇଭଳିଆ ମସ୍ତ ହେବ। ମସଲା ରେଡ଼ି ହେଇଗଲା, ଦେଖନ୍ତୁ ତେଲ ବାହାରି ପଡ଼ିଲାଣି ମସଲାରୁ। ତାପରେ ଆମେ ଆଳୁ ପକାଇବା। ଆଜି ହେବ କଙ୍କଡ଼ା ଆଳୁ ଝୋଳ, ମାଢ଼ୁଆ କଙ୍କଡ଼ା ଆଳୁ ଝୋଳ। ଆଳୁ ତାପରେ କଙ୍କଡ଼ା ପକାଇ ତାକୁ ଟିକେ କଷିକି ତାପରେ ପାଣି ଦେବା। ଆଉ ପାଣି ଦେଲା ପରେ, ଫୁଟିଲା ପରେ ପାଣି, ଆମର କଙ୍କଡ଼ା ଆଳୁ ଝୋଳ ରେଡ଼ି ହେଇଯିବ। ଫାଷ୍ଟ ଆଳୁଟା ଦିଆ ହେଇକି କଷା ହେଉଛି, ତାପରେ କଙ୍କଡ଼ା ସେଠି ହେଉଛି। ଦେଖନ୍ତୁ ଏ କଙ୍କଡ଼ା ଗୋଟେ ଥାଳି, ଥାଳିର ଥାଳିଏ କଙ୍କଡ଼ା। ଆଉ ସେଠି ମସଲା କଷା ଚାଲିଛି। ଆଉ ଆଳୁ କିଛି ସମୟ କଷିଲା ପରେ ବର୍ତ୍ତମାନ କଙ୍କଡ଼ାଟି ଦିଆଯିବ। ସବୁ କଙ୍କଡ଼ା ଆଜି ଦେଇଦେଇକି କଷିଦେବା। କଙ୍କଡ଼ା ଆଳୁ କଷା ହେବ ବର୍ତ୍ତମାନ। କିଛି ସମୟ ପ୍ରାୟ 5 ମିନିଟ୍ ଖଣ୍ଡେ କଷିଲା ପରେ ପାଣି ଦିଆଯିବ। ଆମ ଆବଶ୍ୟକତା ଅନୁଯାୟୀ ଝୋଳ ରଖିବା ପାଇଁ ପାଣି ଦିଆଯିବ। ବର୍ତ୍ତମାନ ଅଲମୋଷ୍ଟ କଙ୍କଡ଼ା କଷା ରେଡ଼ି ହେଇଗଲାଣି। ତାପରେ ଆମେ ଯେଉଁ ଗରମ ପାଣି କରିଛୁ, ଗରମ ପାଣି କଙ୍କଡ଼ା କଷାରେ ଆମେ ଦେବା। ଆଉ ଝୋଳ ଯେତିକି ରଖିବା କଥା ସେଇ ଅନୁଯାୟୀ ଆମେ ପାଣି ଦେବା। ତାପରେ 5ରୁ 7 ମିନିଟ୍ ଗ୍ୟାସରେ ବସେଇବା। ଆପଣଙ୍କର ଯେଉଁ ଫୁଟି ଆସିଲେ କଙ୍କଡ଼ା ତରକାରୀଟି ରେଡ଼ି ହେଇଯିବ। ବର୍ତ୍ତମାନ କଙ୍କଡ଼ା ଝୋଳ ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେମିତି ଫୁଟୁଛି। କଙ୍କଡ଼ା ତରକାରୀ ରେଡ଼ି। ସେପଟରେ ପ୍ରସ୍ତୁତ ଚାଲିଛି ଚୁନା ମାଛ, ଯେମିତି ତାଟିଆ ବସା କରନ୍ତି ଆପଣମାନେ ଆଗରୁ ପିଲାଦିନେ ଦେଖିଥିବେ। ସେପଟରେ ଚୁନା ମାଛ ରେଡ଼ି ହେଉଛି, ଏପଟରେ କଙ୍କଡ଼ା ଝୋଳ, ପାଣିଆଖିଆ ମାଛ ଭଜା ହେଇକି ଅଲରେଡ଼ି ରହିସାରିଲାଣି। ଆଉ ବର୍ତ୍ତମାନ କଙ୍କଡ଼ା ଝୋଳ ତରକାରୀ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ତାକୁ ଟେଷ୍ଟ କରିବା ଏବଂ କହିବା କିଭଳି ଲାଗୁଛି। ବର୍ତ୍ତମାନ ବାପାଙ୍କ ପାଇଁ କଢ଼ା ହେଉଛି। ବାପା ଗରମ ମସଲା ଖାଇବେନି। ତାପରେ ଆମ ପାଇଁ ଗରମ ମସଲା ଟିକେ, ଡାଲଚିନି, ଅଳେଇଚ ଗୁଣ୍ଡ ଟିକେ ପକାଇଦେଲା ପରେ କଙ୍କଡ଼ା ଝୋଳ ପୁରା ରେଡ଼ି ହେଇଯିବ। ଆଉ ଓହ, କି ସ୍ମେଲ୍ ଆସୁଛି! ସୁନ୍ଦର ବାସ୍ନା ହେଉଛି। ମଟନକୁ ବି କାନ କାଟିଦେବ ଏ। ଏବେ ଦେଖନ୍ତୁ, ମୋର ପୁରା ଲଞ୍ଚ ରେଡ଼ି। ଇଏ ମାଡ଼ୁଆ କଙ୍କଡ଼ା, ଇଏ ଘାଣ୍ଟ ଆଉ କଞ୍ଚା ଲଙ୍କା, ଇଏ ପାଣିଆଖିଆ ମାଛ ଭଜା ଆଉ ଚୁନା ମାଛ, ଇଏ ଡାଲି, ଇଏ ହେଉଛି ଭାତ। ମୋ ପୁଅ ପୁରା ବ୍ୟସ୍ତ ହେଲାଣି ଖାଇବ ବୋଲି। ଚାଲନ୍ତୁ ଖାଇବା, ଟେଷ୍ଟ କରିକି କହିବା ଆପଣଙ୍କୁ କେମିତି ଲାଗୁଛି। ଏଠିକି ଏଠିକି ମାଢ଼ୁଆ କଙ୍କଡ଼ା ଟିକେ ଟେଷ୍ଟ କଲ ବାବା, କଣ ଲାଗୁଛି? ଟୋପିଟା ଏତେ ଷ୍ଟାଇଲ ମାରନି ହେଲା, ଏତେ ଖାଇଲା ବେଳେ ଟୋପି କ'ଣ ହବ? ତମେ ହଲ୍ ଟିକେ ମାଡ଼।
ଏଇଟା ଖାଲି ଏଇଟା।
ଓ।
ଏଇଟା, ଏଇଟା, ଏଇଟା।
ସେଠି ହାତ ପୁରା।
ମୁଣ୍ଡ ବି ପକେଇ ଦେଇଛି।
ଦେଖେଇଦେଲ ବାବା, କୋହଳା ଲାଗୁଛି ଟେଷ୍ଟଟା, କୋହଳା ଟିକେ କହିଦିଅ। ପୁରା ଏକ ନମ୍ବର। ଏପଟର ବାପା ଖାଉଛନ୍ତି ଦେଖନ୍ତୁ। ଫ୍ରଣ୍ଟ କ୍ୟାମେରା ଦେଖୁଛି, ଉଲ୍ଟା ଦେଖାଉଥିବ। ପୁଅକୁ ଟିକେ ଦେଖନ୍ତୁ କୋଉ ଭଳିଆ କହୁଛି, ଏକ ନମ୍ବର। ସେପଟରେ ଆମେ ବିଲେଇ ଖାଉଛୁ।